ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କି ଯୁଦ୍ଧର ପରସ୍ପର ବିରୋଧୀ ପକ୍ଷ ପଢ଼ିଥିଲେ, ଯେଉଁଟାକି କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧରେ ଆମେ ଦେଖିଥିଲେ ଗୋଟିଏ ପକ୍ଷରେ ରହିଥିଲେ କେଉଁମାନେ ନା ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ, ବୁଲଗେରିଆ। ତ ଏମାନଙ୍କୁ କେନ୍ଦ୍ର ଶକ୍ତି ବୋଲି କୁହାଯାଉଥିଲା। ପୁଣି ଅନ୍ୟ ପକ୍ଷରେ ଆସିଥିଲେ କେଉଁମାନେ ନା France, Serbia, Russia, England, Belgium, Greece, Romania, Japan, ଚୀନ। ତ ଏମାନଙ୍କୁ କ'ଣ ନା ମିତ୍ର ଶକ୍ତି କୁହାଯାଉଥିଲା। ତ ପ୍ରଥମେ ଆମେ ଦେଖିଥିଲେ କ'ଣ ନା ଇଟାଲୀ ପ୍ରଥମେ ନିରପେକ୍ଷ ରହିଥିଲା, କିନ୍ତୁ ଅଷ୍ଟ୍ରିଆ ତୁର୍କୀର କିଛି ଅଧିକୃତ ଅଂଶ ତାକୁ ଦିଆଯିବ ବୋଲି ଯେତେବେଳେ ତାକୁ କୁହାହେଇଗଲା, ତ ସେ କ'ଣ କଲା ନା ଇଂଲଣ୍ଡ ଆଉ ଫ୍ରାନ୍ସର ପ୍ରତିଶ୍ରୁତି ପାଇକି 1915 ମେ ମାସରେ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଲା। ମିତ୍ର ଶକ୍ତି କେଉଁମାନେ ଥିଲେ? ଯେଉଁମାନେ ଥିଲେ ହେଉଛି ଫ୍ରାନ୍ସ, ସର୍ବିଆ, ରୁଷିଆ, ଇଂଲଣ୍ଡ, ବେଲଜିୟମ, ଏମାନଙ୍କ ପକ୍ଷରେ ଯୋଗ ଦେଲା। କାହିଁକିନା ଫ୍ରାନ୍ସ ଆଉ ଇଂଲଣ୍ଡ ଠାରୁ ପ୍ରତିଶ୍ରୁତି ପାଇଥିଲା ନା। ତ ମିତ୍ର ଶକ୍ତିରେ କେଉଁମାନେ ଥିଲେ? ଇଂଲଣ୍ଡ ଆଉ ଫ୍ରାନ୍ସ ଥିଲେ। ତ ସେଇ ଯୋଗୁଁ ସେ ସେମାନଙ୍କ ସପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା। ତାପରେ ପୁଣି 1917 ମସିହାରେ ଜର୍ମାନୀରେ ବୁଡ଼ା ଜାହାଜ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ଜାହାଜକୁ ଆକ୍ରମଣ କରିବାରୁ ସେ ବାଧ୍ୟ ହୋଇକି ସେ ବର୍ଷ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ତ ଏତିକି ପର୍ଯ୍ୟନ୍ତ ଆମେମାନେ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ ନା ଯୁଦ୍ଧର ଅଗ୍ରଗତି ପଢ଼ିବା, ଧୀରେ ଧୀରେ କିପରି ଭାବରେ ଅଗ୍ରଗତି ହେଲା, ତାପରେ ଯୁଦ୍ଧ ପୁଣି କିପରି ସମାପ୍ତ ହେଲା ସେ ବିଷୟରେ ଆମେମାନେ ଦେଖିବା। ତ ଆଜିର ଚ୍ୟାନେଲରେ ଆଜିର କ୍ଲାସଟି ତ ଆରମ୍ଭ କରିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଆମ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଚାଲ ଆଜି ଆମେ ଷ୍ଟାର୍ଟ ପଢ଼ା ଆରମ୍ଭ କରିବା। କ'ଣ ନା ହେଉଛି ଯୁଦ୍ଧର ଅଗ୍ରଗତି ଓ ସମାପ୍ତି ପଢ଼ିବା। ଦେଖ କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧ ମୁଖ୍ୟତଃ କ'ଣ ନା ପଶ୍ଚିମ ୟୁରୋପ, ପୂର୍ବ ୟୁରୋପ, ଦକ୍ଷିଣ ପୂର୍ବ ୟୁରୋପ, ନିକଟ ପ୍ରାଚ୍ୟ, ମଧ୍ୟ ପ୍ରାଚ୍ୟ, ଆଉ କେଉଁଠି ନା ଦୂର ପ୍ରାଚ୍ୟ ଓ ସାଗର ବକ୍ଷର ବିଭିନ୍ନ ସ୍ଥାନରେ ସଂଗଠିତ ହୋଇଥିଲା। ଯଦି ଆମେ ଦେଖିବା ପ୍ରଥମ ବିଶ୍ୱଯୁଦ୍ଧ ଦେଖିବା ମୁଖ୍ୟତଃ କେଉଁ କେଉଁ ଜାଗାରେ ସଂଗଠିତ ହୋଇଥିଲା, ତାହେଲେ ଆମେ କେଉଁଠି କେଉଁ କେଉଁ ଜାଗାରେ ପାଇବା? ଆମେ ଦେଖିଦେଲେ କାହା କାହା ମଧ୍ୟରେ ଏଠି ଯୁଦ୍ଧ ଆରମ୍ଭ ହେଇଗଲା। ତ ତେଣୁ ପ୍ରଥମେ କ'ଣ ନା ଆମେ ଏଠିକି ଆସିଲେ କ'ଣ ନା ପଶ୍ଚିମ ୟୁରୋପ, ତାପରେ ପୂର୍ବ ୟୁରୋପ, ଦକ୍ଷିଣ ପୂର୍ବ ୟୁରୋପ, ତାପରେ ନିକଟ ପ୍ରାଚ୍ୟ, ମଧ୍ୟପ୍ରାଚ୍ୟ, ଦୂରପ୍ରାଚ୍ୟ, ସାଗର ବକ୍ଷର ବିଭିନ୍ନ ସ୍ଥାନମାନଙ୍କରେ ସଂଗଠିତ ହୋଇଥିଲା। ଯଦି ଏଇ ଜାଗାମାନଙ୍କରେ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହୋଇଯାଇଥିଲା। ଯୁଦ୍ଧର ପ୍ରଥମ ପର୍ଯ୍ୟାୟ କଥା ଯଦି ଆମେ ଆଲୋଚନା କରିବା, ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ଅନେକ ଯୁଦ୍ଧ କ୍ଷେତ୍ରରେ ମିତ୍ର ଶକ୍ତିର ଦେଶ ଗୁଡ଼ିକ କେନ୍ଦ୍ର ଶକ୍ତି ଦ୍ୱାରା ପରାଜିତ ହୋଇଥିଲେ। ଯେଉଁ ଆମେ ବର୍ତ୍ତମାନ ଦେଖିଲେ କି ମିତ୍ର ଶକ୍ତି କେନ୍ଦ୍ର ଶକ୍ତି କଥା ଆଲୋଚନା କଲେ, ତ କେଉଁମାନେ ମିତ୍ର ଶକ୍ତି ଥିଲେ, କେନ୍ଦ୍ର ଶକ୍ତି ଯେଉଁ ଯେଉଁ ରାଜ୍ୟମାନେ ଥିଲେ। ତ ପ୍ରଥମେ କ'ଣ ହେଲା ନା ମିତ୍ର ଶକ୍ତିର ଯେଉଁ ପ୍ରଥମ ପର୍ଯ୍ୟାୟ, ଯୁଦ୍ଧର ପ୍ରଥମ ପର୍ଯ୍ୟାୟ କଥା ଆମେ ଏଠି ଆଲୋଚନା କରୁଛନ୍ତି। ତ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ତ କ'ଣ ହେଲା ନା ଅନେକ ଯୁଦ୍ଧର କ୍ଷେତ୍ରରେ ମିତ୍ର ଶକ୍ତିର ଯେଉଁ ଦେଶ ଗୁଡ଼ିକ ଥିଲେ, ତ ଏମାନେ କ'ଣ ହେଲା ନା କେନ୍ଦ୍ର ଶକ୍ତିର ଦେଶ ଠାରୁ କ'ଣ ହେଲା ନା ପରାଜିତ ହୋଇଥିଲେ। ମନେ ପଡୁଛି? ତାପରେ ପଶ୍ଚିମ ୟୁରୋପର ଯୋଉ ଯୋଉ ଜାଗା ମାନଙ୍କରେ ଯୁଦ୍ଧ ହେଇଥିଲା, ଦେଖ ଏଇ ଯୋଉ ପ୍ରଥମେ ଆମେ ଆସିଥିଲେ କୋଉଠି ପ୍ରଥମ ବିଶ୍ୱଯୁଦ୍ଧ ମୁଖ୍ୟତଃ କ'ଣ କହିଲି, ମୁଖ୍ୟତଃ ପଶ୍ଚିମ ୟୁରୋପର କେତେକ ଯୋଉ ଜାଗା ମାନଙ୍କର ଯୋଉ ସଂଗଠିତ ହେଇଥିଲା, ପଶ୍ଚିମ ୟୁରୋପ କଥା ଆସିছে, ଏଇ ଜାଗା ଯୋଉଠି ହେଇଥିଲା। ପଶ୍ଚିମ ୟୁରୋପର ସମସ୍ତ ଯୁଦ୍ଧରେ, ପଶ୍ଚିମ ୟୁରୋପର ଯୋଉ ସ୍ଥାନ, ପଶ୍ଚିମ ୟୁରୋପର ସ୍ଥାନ ଯୋଉ ଯୁଦ୍ଧଟି ହେଇଥିଲା, ସେଠି ସମସ୍ତ ଯୁଦ୍ଧରେ କ'ଣ ନା ଜୟଲାଭ କରି ଜର୍ମାନ ସୈନ୍ୟବାହିନୀ ଫ୍ରାନ୍ସ ଆଡ଼କୁ ଅଗ୍ରସର ହେବା ବେଳେ, ଜର୍ମାନର ସୈନ୍ୟବାହିନୀ ଯେତେବେଳେ ଫ୍ରାନ୍ସ ଆଡ଼କୁ ଅଗ୍ରସର ହେଲା, ସେତେବେଳେ କ'ଣ ନା ଇଂରେଜ ଓ ଫରାସୀ ସୈନ୍ୟବାହିନୀ ସେମାନଙ୍କ ପଥରୋଧ କରିବାରେ ବିଫଳ ହେଲେ। ଯେତେବେଳେ ଜର୍ମାନୀ କ'ଣ କଲା, ତା ସୈନ୍ୟବାହିନୀ ନେଇକି ଫ୍ରାନ୍ସ ଆଡ଼କୁ ଗଲା, ସେତେବେଳେ ତାକୁ ପଥରୋଧ କରିବାକୁ ଆସିଥିଲେ କେଉଁମାନେ? ଇଂରେଜ ଆଉ ଫରାସୀର ସୈନ୍ୟବାହିନୀ ମାନେ ଆସିଥିଲେ ଜର୍ମାନୀ ସୈନ୍ୟବାହିନୀକୁ ପଥରୋଧ କରିବା ପାଇଁ। କିନ୍ତୁ ସେ ଜାଗାରେ କ'ଣ ହେଲା ନା ଯୋଉ ଇଂରେଜ ଆଉ ଫରାସୀର ସୈନ୍ୟବାହିନୀ ମାନେ ଜର୍ମାନୀର ସୈନ୍ୟବାହିନୀକୁ ବିରୋଧ କରିବାରେ, ଦେଖ ତ ଏଇଠି ଯଦି ଆମେ ଲକ୍ଷ୍ୟ କରିବା ତ ଜର୍ମାନୀର ସୈନ୍ୟବାହିନୀମାନଙ୍କୁ କିଏ ନା ପରାସ୍ତ କରିବାରେ କିଏ ବିଫଳ ହେଇଗଲେ ନା ଦେଖିବା କ'ଣ, ଇଂରେଜ ଆଉ ଫରାସୀର ସୈନ୍ୟବାହିନୀ ମାନେ। ତ ଏ ଦୁଇଟିର ସୈନ୍ୟବାହିନୀ କ'ଣ ହେଇଗଲେ ନା ବିଫଳ ହେଇଗଲେ ଜର୍ମାନୀର ସୈନ୍ୟବାହିନୀକୁ ପରାସ୍ତ କଲେ। ତେଣୁ ପୂର୍ବ ୟୁରୋପ କଥା ଆଲୋଚନା କରିବା। ପଶ୍ଚିମ ୟୁରୋପରେ ତ ଆମେ ଏଇଟା ଦେଖିଲେ, ତାପରେ ଆସିବା ପୂର୍ବ ୟୁରୋପରେ। ପୂର୍ବ ୟୁରୋପରେ କ'ଣ ହେଲା ନା ରୁଷିଆ ଜର୍ମାନୀ ଠାରୁ ପରାଜୟ ସ୍ୱୀକାର କଲା। ଦେଖ କ'ଣ ହେଲା ନା ପୂର୍ବ ଯେଉଁ ଯେଉଁ ଜାଗା ମାନଙ୍କରେ ଥିଲା, ପଶ୍ଚିମ ୟୁରୋପ କଥା ଦେଖିଲେ, ପୂର୍ବ ୟୁରୋପକୁ ଆସିବା। ପୂର୍ବ ୟୁରୋପରେ କ'ଣ ହେଲା ପିଲାମାନେ? ଜର୍ମାନୀ ତ ଆଗକୁ ଆଗକୁ ବଢ଼ି ଚାଲିଥିଲା। ବର୍ତ୍ତମାନ ଫରାସୀ ଆଉ ଇଂରେଜ ସୈନ୍ୟମାନେ ତାକୁ ତ କରିପାରିଲେନି, ବିରୋଧ କରିପାରିଲେନି। ରୁଷିଆକୁ କ'ଣ କଲା ନା ପୂର୍ବ ୟୁରୋପ ଯେଉଁ ଜାଗା ହଉ ସେଠି କ'ଣ ହେଲା ନା ରୁଷିଆ ଜର୍ମାନୀର ପରାଜୟ ସ୍ୱୀକାର କଲା। ଜର୍ମାନୀ ଠାରୁ ରୁଷିଆ ବି ସେଠି ହାରିଲା। କାହାଠାରୁ ନା ଜର୍ମାନୀ ଠାରୁ। ଜର୍ମାନୀ ଠାରୁ ସେଇ ଜାଗାରେ ଯେତେବେଳେ ଯୁଦ୍ଧ ହେଲା ସେଠି ପରାଜୟ ସ୍ୱୀକାର କଲା। ସ୍ୱୀକାର କରିକି ସେ 1917 ମସିହାରେ ଆଉ ଯୁଦ୍ଧ ଗଲାନି। ଯୁଦ୍ଧରୁ କ'ଣ ହେଲା ନା ଓହରିଗଲା କିଏ ନା ରୁଷିଆ। ବର୍ତ୍ତମାନ ଆମେ ଦେଖିବା ଜର୍ମାନୀ ଠାରୁ ଇଏ ତ ଗଲେ ଦୁଇ ଜଣ, ତାପରେ ଆସିଲେ କିଏ ନା ରୁଷିଆ। ଏଇ ଜାଗା ଯୋଉ ଲେଖୁଛି ଟିକେ ଲକ୍ଷ୍ୟ କରିବ, ରୁଷିଆ ବି ହାରିଲା କାହାଠାରୁ ନା ଜର୍ମାନୀ ଠାରୁ। ଓକେ, ତାପରେ ଆସିବା କ'ଣ ନା ନିକଟ ପ୍ରାଚ୍ୟ। ତ ନିକଟ ପ୍ରାଚ୍ୟ ଅଞ୍ଚଳରେ ତାପରେ କ'ଣ ହେଲା ଦେଖ, ତୁର୍କୀ ଦ୍ୱାରା କେ ଇଂଲଣ୍ଡ ଓ ଫ୍ରାନ୍ସର ମିଳିତ ସୈନ୍ୟବାହିନୀ ଏବଂ ଇଂଲଣ୍ଡ ଓ ଭାରତର ସୈନ୍ୟବାହିନୀ ପରାଜିତ ହେଲେ। ମନେ ରହିଲା ଦେଖ। ତେଣୁ ଇଏ ଯୋଉ ଜର୍ମାନୀକୁ ଯୋଉ ଅଟକେଇବାକୁ ଚେଷ୍ଟା କରିଥିଲେ, ତ ଇଂଲଣ୍ଡ ଆଉ ଫ୍ରାନ୍ସର ସୈନ୍ୟବାହିନୀ ସେମାନେ ତ ଅଟକେଇ ତ ପାରିନଥିଲେ। କିନ୍ତୁ କ'ଣ ହେଲା, କିନ୍ତୁ ତୁର୍କୀ ଦ୍ୱାରା ଇଂଲଣ୍ଡ ଆଉ ଫ୍ରାନ୍ସର ମିଳିତ ସୈନ୍ୟବାହିନୀ, ତାପରେ ଇଂଲଣ୍ଡ ଆଉ ଫ୍ରାନ୍ସ ଦୁଇ ଜଣ ଅଟକେଇଥିଲେ, ତେଣୁ ଏଙ୍କ ଦୁଇ ଜଣଙ୍କର ଯୋଉ ମିଳିତ ସୈନ୍ୟବାହିନୀ ରହିଥିଲେ, ତ ଏମାନେ କ'ଣ କଲେ, ଇଂଲଣ୍ଡ ଆଉ ଫ୍ରାନ୍ସର ମିଳିତ ସୈନ୍ୟବାହିନୀ ଆଉ ଏବଂ ଇଂଲଣ୍ଡ ଆଉ ଭାରତର ସୈନ୍ୟବାହିନୀ, ଇଂଲଣ୍ଡ ଫ୍ରାନ୍ସର ଦୁଇଟା ମିଶିକି ଏମାନଙ୍କର ସୈନ୍ୟବାହିନୀ ମଧ୍ୟ ଦୁଇଟା ମିଶିଲେ, ଆଉ ଇଂଲଣ୍ଡ ଆଉ ଭାରତର ସୈନ୍ୟବାହିନୀ ମଧ୍ୟ ଦୁଇଟି ମିଶିକି କ'ଣ କଲେ ନା ହେଉଛି ପାରିଲେନି। ବର୍ତ୍ତମାନ ସୈନ୍ୟବାହିନୀ ପରାଜିତ ହେଲା କାହା ଦ୍ୱାରା ନା ତୁର୍କୀ ଦ୍ୱାରା। ତୁର୍କୀ ଏକଲା ବର୍ତ୍ତମାନ ହରେଇଲା କାହାକୁ? ଏମାନଙ୍କୁ ହରେଇଦେଲା। ତ ଜର୍ମାନ ବୁଡ଼ା ଜାହାଜ ଗୁଡ଼ିକ ଅନେକ ଇଂରେଜ ଓ ଫରାସୀ ଜାହାଜ ଗୁଡ଼ିକୁ ଧ୍ୱଂସ କରିଦେଇଥିଲା। ମନେ ଅଛି ଦେଖ, ଜର୍ମାନ ତ ଦେଖିଲ ଜର୍ମାନୀ କିଭଳି ଭାବରେ ଗଲା ସେମାନଙ୍କୁ ପରାସ୍ତ କରିକି। ତ ତାପରେ କ'ଣ କଲା ନା ଜର୍ମାନୀର ବୁଡ଼ା ଜାହାଜ ଗୁଡ଼ିକ, ଜର୍ମାନୀର ଯୋଉ ବୁଡ଼ା ଜାହାଜ ଗୁଡ଼ିକ ଆସୁଥିଲା, ଅନେକ ଇଂରେଜ ଆଉ କେଉଁମାନଙ୍କର ନା ଫରାସୀ ଜାହାଜ ଗୁଡ଼ିକୁ ଧ୍ୱଂସ କରିଦେଇଥିଲେ ସୁଦ୍ଧା ସାଗର ବକ୍ଷର ଯୁଦ୍ଧ ଗୁଡ଼ିକ ପ୍ରାୟ ଅସୀମାଂସିତ ଥିଲା। ଓକେ, ତାମାନେ ଦେଖ, ଏ କ୍ଷେତ୍ରରେ ତ ଯାହା କଲା କଲା, ପୁଣି ଯାଇକି ଜାହାଜ ପକ୍ଷରେ ଯାଇକି ସେଠି ଯାଇକି ଲାଗିଗଲା। ତାପରେ 1917 ମସିହା ପରେ ଯୁକ୍ତରାଷ୍ଟ୍ର ଆମେରିକା ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗଦାନ କଲା। ଦେଖ, ଯୋଉ ମିତ୍ର ଶକ୍ତି ଆମେ ଯୋଉମାନେ ଦେଖିଥିଲେ, କୋଉମାନେ ଯେମିତି ଥିଲେ, ଯୋଉ ଫ୍ରାନ୍ସ, ସର୍ବିଆ, ରୁଷିଆ, ଇଂଲଣ୍ଡ ଏସବୁ ଥିଲେ ନା ମିତ୍ର ଶକ୍ତିରେ। ତ ସେଠି କ'ଣ କଲା, ଯୁକ୍ତରାଷ୍ଟ୍ର ଆମେରିକା ଯାଇକି ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗଦାନ ଦେଲା। ତ ଯେତେବେଳେ ଯୁଦ୍ଧରେ ମିତ୍ର ଶକ୍ତି ସପକ୍ଷରେ ଯୋଗଦାନ ଫଳରେ ଯୁଦ୍ଧର ଗତିପଥ ଉଲଟିଗଲା ସାଙ୍ଗେ ସାଙ୍ଗେ ହେଲା। ଯୋଉ ଯୁଦ୍ଧଟା ତାର ଗତିପଥ ଓଲଟିଗଲା। କ୍ରମେ ଜର୍ମାନୀ କ'ଣ କଲା, ଜର୍ମାନୀ ତଥା କେନ୍ଦ୍ର ଶକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ର ଗୁଡ଼ିକ, ଜର୍ମାନୀଟା କୋଉଥିରେ ଥିଲା ଦେଖିଥିଲେ ଆମେ ଏଇଠି କ'ଣ, ଜର୍ମାନୀଟି କେନ୍ଦ୍ର ଶକ୍ତିରେ ଥିଲା। ଜର୍ମାନୀ ଥିଲା ନା କେନ୍ଦ୍ର ଶକ୍ତିରେ। ତେଣୁ ଇଏ ବର୍ତ୍ତମାନ କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା ଯାଇ କୋଉଠି ମିଶିଲା ନା ମିତ୍ର ଶକ୍ତିରେ ମିଶିଲା। ତେଣୁ ଜର୍ମାନୀ କ'ଣ କଲା ଦେଖ, ଜର୍ମାନୀ ତଥା କେନ୍ଦ୍ର ଶକ୍ତି ଅନ୍ତର୍ଭୁକ୍ତ, କେନ୍ଦ୍ର ଶକ୍ତି ଆଉ ଯୋଉ ରାଷ୍ଟ୍ର ଗୁଡ଼ିକ ଥିଲେ କେନ୍ଦ୍ର ଶକ୍ତିରେ, ଯେମିତି କୋଉମାନେ ଥିଲେ, ଅଷ୍ଟ୍ରିଆ, ତୁର୍କିଆ, ବୁଲଗେରିଆ, ଏଇମାନେ ଥିଲେ ନା। ତ ସମସ୍ତ ରାଷ୍ଟ୍ର ସମସ୍ତ ଯୁଦ୍ଧ କ୍ଷେତ୍ରରେ ପରାଜୟ ବରଣ କଲେ। ଦେଖୁଛ, ଜଣିଏ କେବଳ ଆସିକି ଯୁକ୍ତରାଷ୍ଟ୍ର ଆମେରିକା କେବଳ ମିଶିଗଲା ଫଳରେ ତ ଜର୍ମାନୀ ଯେତିକି ଆଗେଇଥିଲା, ବର୍ତ୍ତମାନ ଜର୍ମାନୀ ତ କେନ୍ଦ୍ର ଯୋଉ ଆଉ ଯୋଉ ରାଷ୍ଟ୍ର ଗୁଡ଼ିକ ମିଶିକି ଥିଲେ, ସେ ସମସ୍ତେ ପରାଜୟ ବରଣ କଲେ। ତାପରେ 1918, ତାପରେ ଏମାନଙ୍କ ଦେଖ ମିତ୍ର ଶକ୍ତି କେତେ ଗୁଡ଼ିଏ ରାଜ୍ୟ ଆସି ମିଶିଗଲେ, କିନ୍ତୁ କେନ୍ଦ୍ର ଶକ୍ତିରେ ଏତିକି ମାତ୍ର ଥିଲେ। ତାପରେ 1918 ମସିହା ନଭେମ୍ବର 9 ତାରିଖରେ କାଇଜର ଦ୍ୱିତୀୟ ୱିଲିୟମ ସ୍ୱେଚ୍ଛାକୃତ ଭାବେ ରାଜଗାଦି ତ୍ୟାଗ କଲେ। ନିଶ୍ଚୟ କରିବେ। ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ଏତେ ପର୍ଯ୍ୟନ୍ତ ଏତେ ଲୀଳା କରିକି ଆସୁଥିଲେ, ଏତେ ପ୍ରକାର ସମସ୍ତଙ୍କୁ ମାନେ ହଇରାଣ କରୁଥିଲେ, ଲାଷ୍ଟକୁ ଜଣିଏ ଆସି ବସିବା ଦ୍ୱାରା ଯୁଦ୍ଧ ଲାଗିଥିଲା। ବର୍ତ୍ତମାନ କ'ଣ କଲା ନା ହେଉଛି ରାଜଗାଦି ତ୍ୟାଗ କଲା। ତ୍ୟାଗ ନିହାତି କରିବେ। ତେଣୁ ଏବଂ ଶରଣାର୍ଥୀ ହେବା ପାଇଁ ରାଜଗାଦି ତ୍ୟାଗ କରି ଯେତେବେଳେ ଯୁଦ୍ଧ ହେଇଛି ତ ଶରଣାର୍ଥୀ ପଡ଼ିବେ ନିହାତି। ତ ଶରଣାର୍ଥୀ ହେବା ପାଇଁ କ'ଣ ହେଲା ନା ଏକ ମଟର ଗାଡ଼ିରେ ହଲାଣ୍ଡ ଦେଶକୁ ପଳାୟନ କରିଗଲେ। ହେଲା, ତ ସେଇ ବର୍ଷ ନଭେମ୍ବର 11 ତାରିଖରେ ଜର୍ମାନୀ ଯୁଦ୍ଧ ବିରତି ସନ୍ଧିରେ ସ୍ୱାକ୍ଷର କରିବାକୁ ଲାଗିଲା। ବୁଝିପାରିଲ? ତ ସେଇ ବର୍ଷ କ'ଣ ହେଲା, ଜର୍ମାନୀକୁ କ'ଣ କଲା ନା ସ୍ୱାକ୍ଷର କରିବାକୁ ପଡ଼ିଥିଲା। ତାପରେ କ'ଣ ହେଲା ନା ଏଥିସହିତ ଜର୍ମାନୀ ସରକାର ଯୁଦ୍ଧ ସମାପ୍ତି ଗ୍ରହଣ କଲେ। ବୁଝିପାରିଲ? ଜର୍ମାନୀ ଏତେ ପର୍ଯ୍ୟନ୍ତ ମାତି ମାତିକା ମାତି ମାତିକା ଆସୁଥିଲା, ଏଇଠି ଆସିକି ନିଜର ସମାପ୍ତି ଗ୍ରହଣ ହେଲା। ତାପରେ ଦେଖିବା କ'ଣ କହୁଛି ନା, ତୁମେ ଜାଣିଛ କି କ'ଣ ଦେଲା? ନିକଟ ପ୍ରାଚ୍ୟ କହିଲେ ବଲକାନ ଅଞ୍ଚଳକୁ ବୁଝାଏ। ନିକଟ ପ୍ରାଚ୍ୟ ଯେଉଁଟା ଆମେ କହୁଛନ୍ତି, ଯେଉଁଟା ବଲକାନ ଅଞ୍ଚଳକୁ ସେଟା ବୁଝାଏ। ଏହାର ଉତ୍ତର ଭାଗଟି ଆଡ୍ରିଆଟିକ୍ ଓ କୃଷ୍ଣ ସାଗର ମଧ୍ୟବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଭାଗଟି କ'ଣ ନା ଆଇଓନିଆନ ଓ ଏଜିଆନ ସାଗର ମଧ୍ୟବର୍ତ୍ତୀ ଗ୍ରୀସ୍ ଉପଦ୍ୱୀପ। ଭୂମଧ୍ୟ ସାଗର ଓ ଭାରତ ମହାସାଗର ମଧ୍ୟବର୍ତ୍ତୀ ଅଞ୍ଚଳ ସାଧାରଣତଃ ମଧ୍ୟପ୍ରାଚ୍ୟ ଭାବରେ ଅଭିହିତ। ଇଜିପ୍ଟ, ପାଲେଷ୍ଟାଇନ, ଏସୀୟ ତୁର୍କୀ, Iran, Afghanistan, Iraq, Syria, Lebanon, Jordan, Saudi Arabia ଓ ୟେମେନ ଦେଶ ଗୁଡ଼ିକ ମଧ୍ୟପ୍ରାଚ୍ୟର ଅନ୍ତର୍ଗତ। ଏଗୁଡ଼ା ଟିକେ ମନେ ରଖିବ ପିଲାମାନେ, ମଧ୍ୟପ୍ରାଚ୍ୟର କେଉଁ କେଉଁ ଦେଶ ବା ଭୂମଧ୍ୟ ସାଗର ବା ଯେଉଁ ଭାରତ ମହାସାଗର ମଧ୍ୟବର୍ତ୍ତୀ ଅଞ୍ଚଳ ସାଧାରଣତଃ କେଉଁ ଭାବରେ ପରିଚିତ ହେଲା। ତେଣୁ ଏଇ ଅଞ୍ଚଳଟି ଏସିଆ, ୟୁରୋପ, ଆଫ୍ରିକା ତିନି ମହାଦେଶର ମିଳନସ୍ଥଳ ଏବଂ ଏଠାରେ ପ୍ରଚୁର ପରିମାଣର ଖଣିଜ ତୈଳ ଗଚ୍ଛିତ ରହିଛି। ତେଣୁ ଏଇଟା ଟିକେ ଟିକେ ମନେ ରଖିବ, ଖାଲି ଯାହା ବି ଆମକୁ ଦିଆଯାଇଛି କି ଆମେ ଜାଣିଛେ ଏର ଦିଆଯାଇଛି, ତ ସେଗୁଡ଼ା ଟିକେ ଟିକେ ମନେ ରଖିବ। ତାପରେ କ'ଣ କହିଲେ ଦେଖ, ତେଣୁ ପୂର୍ବ ସାଇବେରିଆ, କୋରିଆ, ଚୀନ, ମଞ୍ଚୁରିଆ, ମଙ୍ଗୋଲିଆ, ସିକିଆଙ୍ଗ, ତିବ୍ଦତ, ମିଆଁମାର, ଥାଇଲାଣ୍ଡ, ଇଣ୍ଡୋଚୀନ, ମାଲେସିଆ, ଜାପାନ, ଫିଲିପାଇନ୍ସ ଓ ଇଣ୍ଡୋନେସିଆ ଦୂରପ୍ରାଚୀର ଅନ୍ତର୍ଭୁକ୍ତ। ତେଣୁ ଟିକେ ଟିକେ ଖାଲି ମଧ୍ୟପ୍ରାଚ୍ୟ, ଦୂରପ୍ରାଚୀର ଏଗୁଡ଼ା ସବୁ ଟିକେ ଟିକେ କେଉଁମାନେ ରହିଲେ ସେମାନଙ୍କୁ ଟିକେ ଇଏ କରିବ, ଟିକେ ମନେ ରଖିବ। ତାପରେ ଆମେ ନେକ୍ସଟକୁ ଆସିବା, କ'ଣ ଦେଖିବା ଦେଖ। ତାପରେ କ'ଣ କହୁଛି ଦେଖ, ଏଇଟା ହେଲା ମଧ୍ୟପ୍ରାଚ୍ୟ ଲେଖାଯାଇଛି, ଦେଖିପାରୁଥିବ, ମ୍ୟାପ୍ରୁ ଦେଖିପାରୁଥିବ। ତ ଲେଖାଯାଇଛି ମଧ୍ୟପ୍ରାଚ୍ୟ। ତାପରେ ଉପରକୁ ଯିବା, ଦେଖିବା ଦୂରପ୍ରାଚ୍ୟ। ତାପରେ ଆସିବା ଆମେ କ'ଣ ନା ଯୁଦ୍ଧର ଫଳାଫଳ କ'ଣ। ତାହେଲେ ଏଥିରେ ଯେଉଁ ଯୁଦ୍ଧ ଲାଗିଲା ତାର କ'ଣ ଫଳାଫଳ ଏଥିରେ ଆମେ ଏବେ ଆଲୋଚନା କରିବା। ଦେଖ, 1914 ମସିହା ବିଶ୍ୱଯୁଦ୍ଧ ଏ ଯାବତ୍ କ'ଣ ନା ପୃଥିବୀର ସବୁଠାରୁ ବଡ଼ ବିପର୍ଯ୍ୟୟାତ୍ମକ ଘଟଣା ଏବଂ ପୂର୍ବରୁ ଘଟିଥିବା ସମସ୍ତ ଯୁଦ୍ଧ ତୁଳନାରେ ଏହା ସବୁଠାରୁ ଅଧିକ ବିଭୀଷିକାପୂର୍ଣ୍ଣ ବିନାଶକାରୀ ଥିଲା। ବୁଝିପାରୁଛ ତ? ଏତିକି ଗୁଡ଼ିଏ ଦେଶ ଯଦି ଏକାଠି ମିଶିଗଲେ ସବୁ ପ୍ରାୟ ମାନେ ଭାବ ଏଥିରେ କେତୋଟି 36ଟି ରାଷ୍ଟ୍ର ପାଖାପାଖି ଯୋଗ ଦେଇଥିଲେ ଯୁଦ୍ଧରେ। ତ 36ଟି ରାଷ୍ଟ୍ର ଯେତେବେଳେ ଯୋଗ ଦେଇଥିଲେ, ଭାବ କେତେ ଭୟଙ୍କର ମାନେ ହେଇଥିବେ। ତ ଦୁଇ ପକ୍ଷରୁ ମିଶିକି ପ୍ରାୟ 650 ଲକ୍ଷରୁ ଅଧିକ ଲୋକ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ଦୁଇଟା ପକ୍ଷ ଯଦି ଦେଖିବା, ଯେଉଁ ଦୁଇଟି ପକ୍ଷରୁ ଯୁଦ୍ଧ ହେଇଥିଲା, ସେ ଦୁଇଟି ପକ୍ଷରେ କ'ଣ ନା କେତେ ନା 650 ଲକ୍ଷ ଲୋକ ପାଖାପାଖି ଯୋଗ ଏଥିରେ ଦେଇଥିଲେ। ଠିକ ଅଛି। ତାପରେ ଏବଂ ସେଥିରୁ ପ୍ରାୟ 130 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ହେଲା। ତାପରେ 220 ଲୋକର ଅଧିକ ଆଘାତପ୍ରାପ୍ତ ହୋଇଥିଲେ, 70 ଲକ୍ଷରୁ ଅଧିକ ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ। ଭାବ ଏଠି କେତେ ଭୟଙ୍କର ଏ ଯୁଦ୍ଧଟି ହୋଇଥିଲା। ତାପରେ ଦେଖ, ଏହା ଥିଲା ପ୍ରଥମ ଯୁଦ୍ଧ ଯେଉଁଥିରେ କ'ଣ ନା ଟ୍ୟାଙ୍କ, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ ଓ ଆକାଶରୁ ନିକ୍ଷେପିତ ବୋମା ଭଳି ନୂତନ ଆଧୁନିକ ଅସ୍ତ୍ରଶସ୍ତ୍ର ବହୁ ସଂଖ୍ୟାରେ ପ୍ରୟୋଗ କରାଯାଇଥିଲା। ତାହେଲେ ଭାବ ଏଠି କେତେ କ୍ଷତିକାରକ ହେଇଥିବ ନିହାତି। ଏତିକି ଲୋକ ଯଦି ମରିବେ, ଏତିକି ଆଘାତପ୍ରାପ୍ତ, ଅଙ୍ଗ ଏତିକି ଲୋକ ହରାଇବେ, ତାହେଲେ କେତେ ମାନେ 650 ଲକ୍ଷ ଲୋକ ଭାବ। ଓକେ, ତାପରେ ଦେଖ କ'ଣ କହୁଛି ନା ଏଇ ବିଶ୍ୱଯୁଦ୍ଧର ବହୁ ସୁଦୂର ପ୍ରସାରୀ ପରିଣାମ ଅନେକ ରାଷ୍ଟ୍ରର ରାଜନୈତିକ, ଅର୍ଥନୈତିକ, ସାମାଜିକ ଅବସ୍ଥା ପ୍ରଭାବିତ କରେ, ନିଶ୍ଚିତ ଭାବରେ କରିବ। ଦେଖ, ଯଦି ଗୋଟେ ଯୁଦ୍ଧ ହେବ, ନିହାତି ଦେଶର କେତେ ଅର୍ଥନୀତି ସେଠି ଦୁର୍ବଳ ହେଇଯିବ। ତ ଯେତେବେଳେ ଏତିକିଟା ରାଷ୍ଟ୍ର ଯଦି ଏଠି ଯୋଗ ଦେବେ, ତାହେଲେ ସେମାନଙ୍କର ଅର୍ଥନୈତିକ, ରାଜନୈତିକ ସବୁ ପ୍ରକାର ଅବସ୍ଥା ପ୍ରଭାବିତ ନିହାତି କରିବ, କରିବ କି ନାହିଁ? ଦେଖ, ସେ ସମୟରେ ଦେଖ, ଯୁଦ୍ଧ ସମୟରେ ଯେଉଁ ଉଡ଼ାଜାହାଜ ସେତେବେଳେ ବ୍ୟବହାର କରାଯାଉଥିଲା, ଦେଖିପାରୁଛ? ଏଇଟା ଦେଖ। ତ ପିଲାମାନେ, ଆଜି ପାଇଁ କ୍ଲାସଟିକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ ରାଜନୈତିକ ପରିଣାମ ବିଷୟରେ ପଢ଼ିବା। ତ ଏଇଟା କ'ଣ ଆଲୋଚନା କରିବା, ଯୁଦ୍ଧର ଫଳାଫଳ ଦେଖିଲେ, ଯୁଦ୍ଧ କେମିତି କାହା କାହା ମଧ୍ୟରେ ବି ଚାଲିଲା, କେତୋଟି ଦେଶ ମଧ୍ୟରେ ଚାଲିଲା, କେତୋଟି ରାଷ୍ଟ୍ର ମଧ୍ୟରେ ଚାଲିଲା, ତ ଏସବୁ ଦେଖିଲେ। ପୁଣି ନେକ୍ସଟ କ୍ଲାସରେ ଏଇଠୁ ଆମେ ଆଲୋଚନା କରିବା। ତ କ୍ଲାସଟିକୁ ଯଦି ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ କର। ପୁଣି ନେକ୍ସଟ କ୍ଲାସରେ ତୁମମାନଙ୍କ ସହିତ ଦେଖା ହେବ। Thank you.